ଆଜି ନଣନ୍ଦ ଭାଉଜ ମିଶିକିରି ଆମେ କରିଦେଲୁ ଛାଡଖାଇଟା। କହିଲେ ଛାଡଖାଇ ଏଲି ପାଇଁ ଏଲି କ'ଣ ଗୋଟେ ବେସିକ୍ ଦିନ ଅଛି କି? ଛାଡଖାଇ ତ ଆମେ ଏକା ବନେଇଛନ୍ତି ନା, ମଣିଷ ଅନେକା। ହେଲେ ବାର ଦେଖିକିରି ଆମେ ଗୋଟେ ବନେଇଦେଲୁ ଆଜି ଛାଡଖାଇ। କ'ଣ ବନେଇଛୁ ଜାଣିଛନ୍ତି ନା? ଆଜି ଚିଙ୍ଗୁଡ଼ିର ଦମ୍ ବିରିୟାନୀଟି, ତା ସହିତ ଚିଙ୍ଗୁଡ଼ି ମଲାଇ, ଚିଙ୍ଗୁଡ଼ି ଗ୍ରେଭି ଦିନ ମାନେ ଏମିତି ଟେଷ୍ଟି ହେଇଥିଲା କି ବୋଲେ ପୁରା ଥାଳି ଉଡ଼ିଲା, ଥାଳି ଉଡ଼ିଲା। କେରକେରା ହେଇଥିଲା, ଜବରଦସ୍ତ ହେଇଥିଲା, ବୋବାଲ ହେଇଥିଲା। ହେ, ତାରିଫ କରିଦେଲି ବେଶୀ ନାଇଁ କି? ନିଜ ନିଜର ତୁମେ ଖାଇଲେ ଏକା ଜାଣିଥାନ୍ତ ହେଲା। ହେଲେ ନ ଖାଇଲେ ହେଲେ ତୁମେ ଏମିତି ୱେରେ ବନେଇକି ଥରେ ଖାଅ, ତାପରେ ମୋତେ କହିବ ହେଲା। ଛାଡ଼, ଏଇଟା ନାଇଁ କି ମୁଁ ପାଖାପାଖି ଆମେ କେଜିଟି ଚିଙ୍ଗୁଡ଼ି ନେଇଯାଇଥିଲୁ। ବାଗଦା ଚିଙ୍ଗୁଡ଼ି ଗୁଡ଼ା ମୋ ଭାଇ ନେଇକି ଆସିଯାଇଥିଲା। କହିଲା କି ମୁଁ ଚିଙ୍ଗୁଡ଼ି ନେଇକି ଆସୁଛି, ତୁ ସବୁ ବନା, ତାର ସବୁ ପ୍ରିପେୟାର କରି ରଖିଥା। କହିଲେ ହଉ, ନେଇକି ଆ, ମୁଁ ପୁରା କାଟାକାଟି କରି ରଖିଛି, ତୁ ସାଙ୍ଗେ ସାଙ୍ଗେ ଆଇଲେ ବନେଇଦେବା। ତାପରେ କ'ଣ ଲାଗି ପଡ଼ିଲି ଆଉ ସେ ନେଇକି ଆସିଲା ପରେ। ଆଉ ଏଇଠି ଦେଖ, ଫାଷ୍ଟ ଆମେ ଇଏ ବନେଇବା, ଆମେ ଦମ୍ ବିରିୟାନୀଟା ଚିଙ୍ଗୁଡ଼ିର। ହେଲେ ଦେଖିପାରୁଥିବ, କଢ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଗୋଟା ମସଲା, ତାପରେ ପିଆଜ। ପିଆଜ ଫ୍ରାଏ ସାରିଲା ପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲା ପରେ ଏଇଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ଆମେ ଦହି ପକାଇଦେବା। ଦହିଟା ଟିକେ ଲୋ କରିକି ପକାଇବା, ନହେଲେ ଫାଟିଯିବ। ତାପରେ ଏଥିରେ ସବୁ ବେସିକ୍ ମସଲା ପକାଇବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ଆଉ ଆମର ବିରିୟାନୀ ମସଲା, ସେ ସବୁ, ହଁ, ଲୁଣ ପକାଇ ଦେଇକିନା ଭଲ ଭାବେ କଷିଦେବା। କଷିଲା ପରେ ଯେମିତି ଦେଖିପାରୁଥିଲ ନା, ତେଲ ମସଲା ଅଲଗା ହେଇଯାଇଥିଲା। ତାପରେ ମୁଁ ଚିଙ୍ଗୁଡ଼ିଟା ଆଡ଼୍ କଲି ନା। ତାପରେ ଚିଙ୍ଗୁଡ଼ି ଆଡ଼୍ କରିବା। ଚିଙ୍ଗୁଡ଼ି ଆଡ଼୍ କରିକିରି ସ୍ୱାଦ ଅନୁସାରେ ଲୁଣ ପକାଇକିନା କଭର୍ କରିକି ଛାଡ଼ିଦେବା 15 ମିନିଟ୍। ଯେତେବେଳେ ଚିଙ୍ଗୁଡ଼ିଟା ସିଝିଯିବ, ଦେଖିପାରୁଥିଲ ନା ତେଲ ମସଲା କେମିତି ହେଇଥିଲା, ଇନ୍ଦିଆ ଖାଇବାକୁ ଇଚ୍ଛା ହେଉଥିଲା। ହେଲେ ଇନ୍ତି କେମିତି ଖାଇବା, ଦମ୍ ଲଗେଇବା ନା। ମୁଁ କହିଲି ଭାଉଜକୁ ଲଗେଇ ଦେଇଥିଲି କାମରେ। ସିଏ କାଟିକି ରଖିଥିଲା ଧନିଆ ପତ୍ର, ପୁଦିନା ପତ୍ର, କାହିଁକିନା ବିରିୟାନୀରେ ପୁଦିନା ପତ୍ର, ଧନିଆ ପତ୍ର ତ ମଷ୍ଟ ନା, ସେଥିଲାଗି ତ ଲେୟର୍ ଲେୟର୍ କରିକିରି ଆମେ ପିଆଜଟା ଭାଜିକିରି ମଧ୍ୟ ଭାଉଜ ରଖିଥିଲା, ମାନେ ଛାଣିକିରି, ଭାଜିକି ନୁହଁ, ଛାଣିକିରି। ତାପରେ ଲେୟର୍ ଲେୟର୍ କରିକି ଦମ୍ ଲଗେଇଦେଲୁ ଏ ତାୱା ଉପରେ। ଆহ, କ'ଣ ହେଇଥିଲା, ପୁରା କେରକେରା ଏକା ହେଇଥିଲା, ଜବରଦସ୍ତ। ତା ସହିତ ସିନ୍ଦରେ ଏକା ତ ବିରିୟାନୀଟା ତ A1 ହେଇଥିଲା ହେଲା। ମାନେ ମୁଁ କ'ଣ ନିଜ ତାରିଫ କହି ଆଉ ଛାଡ଼, ମିଶିକିରି ଏକା କରିଥିଲୁ, ମାନେ ଦୁଇ ଜଣ ଯାର କ୍ରେଡ଼ିଟ୍ ଯାଉଛି ହେଲା। ହେଲେ ଏଇଠି ଦେଖିପାରୁଥିବ, ଏଇ ଯେଉଁ ମସଲାରେ ମୁଁ ଦେଖିଲେ ଯେମିତିକି ଫାଷ୍ଟ ପିଆଜ, ଟମାଟୋ, ଅଦା, ରସୁଣ ଆଉ ତାପରେ କାଜୁ ଏସବୁ ବ୍ଲେଣ୍ଡ କରି ମାନେ ଭାଜି ଦେଇଥିଲି। ଭାଜିଲା ପରେ ବ୍ଲେଣ୍ଡ କଲା ବେଳୁ ମୁଁ ସେଥିରେ ପକାଇଥିଲି ଆମର ଭଜା ପିଆଜ, ମାନେ ଛଣା ପିଆଜ ଆଉ ଦହି ମିଶେଇକି ବ୍ଲେଣ୍ଡ କରିଦେଇଥିଲି। ତାପରେ ତ ଦେଖିପାରୁଥିବେ ଆଉ କେମିତି କେମିତି ପ୍ରୋସେସ୍ରେ ବନେଇ ଦେଇଥିଲୁ। ଆଉ ତାପରେ ରେଡ଼ି ହେଇଯାଇଥିଲା ଆମର କେରକେରା, ଆମର A1 ଚିଙ୍ଗୁଡ଼ି ଦମ୍ ବିରିୟାନୀ ଆଉ ମଲାଇ ବଟର୍ କ'ଣ ଯେ ଚିଙ୍ଗୁଡ଼ି ମସଲା। ଆহ, କ'ଣ ନାଁ ଦେବି ହେଲେ ମୋ ପାଟିରୁ ଲାଳ ତ ବାହାରୁଛି। ଆଉ ସତ କଥା କହିବ, କାହା କାହା ପାଟିରୁ ଲାଳ ବାହାରିଲା? ଲାଳ ଗଡ଼ନ, ଜଲ୍ଦି ଜଲ୍ଦି ଯାଇକି ବନେଇକି ଖାଅ ଆଉ ମୋ ସହିତ କମେଣ୍ଟ ସେକ୍ସନରେ ଜଣାଅ। ଚାଲ।